ନିଲାମ ହେବ ବଡ଼ମ୍ବା ଚିନିକଳ। ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ପ୍ରାୟ 40 ବର୍ଷ ତଳେ ହଜାର ହଜାର ଚାଷୀଙ୍କ ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡ଼ମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବାକୁ ଯାଉଛି। Lakshmipati Balaji Sugar and Distilleries Private ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହା ନିଲାମ ହୋଇଯିବ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଚିନିକଳର ପୁନରୁଦ୍ଧାର ଦାବିରେ ଧାରଣା ଦେଇଛି ବିଜେପି। ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛି ଦଳ।
ସେୟାର ହୋଲ୍ଡର ମାନେ ଏଇ କଥାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବେ ଏବଂ ଭାରତୀୟ ଜନତା ପାର୍ଟି ଆକୁ ବିଧାନସଭାରେ ଉଠେଇବ, ତାକୁ ତା ପାଇଁ ବାଟ କରାଯାଇଛି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁରକୁ ବନ୍ଦ ଡାକରା ଦେବ ଏବଂ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବ ଏଠି।
1984ରେ ଚାଷୀଙ୍କ ଅଂଶଧନରେ ଗଢ଼ି ଉଠିଥିଲା ଚିନିକଳ। 4881 ଚାଷୀଙ୍କଠାରୁ ସଂଗ୍ରହ ହୋଇଥିଲା ପ୍ରାୟ 8 କୋଟି 13 ଲକ୍ଷ ଟଙ୍କା। କୃଷିଭିତ୍ତିକ ଏହି ଶିଳ୍ପ ସଂସ୍ଥା ହଜାର ହଜାର ଚାଷୀଙ୍କ ସ୍ୱପ୍ନକୁ ସାକାର କରିଥିଲା। ଏହାକୁ ନେଇ ରାଜ୍ୟରେ ବ୍ୟାପକ ଆଖୁ ଚାଷ ହେଉଥିଲା, ବେଶ୍ ଲାଭବାନ ହେଉଥିଲା ଚାଷୀ। ହେଲେ ପରିଚାଳନାଗତ ଅବ୍ୟବସ୍ଥା, ସରକାରଙ୍କ ଆନ୍ତରିକତା ଅଭାବରୁ ରୁଗ୍ଣ ହେବାରେ ଲାଗିଲା ଏହି ଚିନିକଳ। ପରବର୍ତ୍ତୀ ସମୟରେ Lakshmipati Balaji Sugar and Distilleries Private Limited ହାତକୁ ଏହି ଶିଳ୍ପ ସଂସ୍ଥା ଯାଇଥିଲା। ମୁମ୍ବାଇ ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେଇଥିଲା ଲକ୍ଷ୍ମୀପତି ବାଲାଜୀ ସୁଗାର। ପରିଶୋଧ ନ କରିପାରିବାରୁ ଏବେ ବକେୟା ଦେୟ 369 କୋଟିରେ ପହଞ୍ଚିଛି। ଏହାକୁ ଭରଣା କରିବା ପାଇଁ ବନ୍ଧା ପଡ଼ିଥିବା ପ୍ଲାଣ୍ଟ ଓ ମେସିନାରୀକୁ ନିଲାମ କରିବା ପାଇଁ ଇସ୍ତାହାର ଜାରି କରିଛି ଋଣ ଅସୁଲ ପ୍ରାଧିକରଣ।
ଏଠିକାର ନେତୃତ୍ୱର ଅବହେଳା ଯୋଗୁଁ ଚିନିକଳ ବନ୍ଦ ହେଇଗଲା ଏବଂ ପ୍ରାଇଭେଟ୍ ପାର୍ଟିକି ଚାଲିଗଲା ଏବଂ ବର୍ତ୍ତମାନ ନିଲାମ ଅବସ୍ଥାରେ ଅଛି। ଏହା ଚାଷୀଙ୍କର ପେଟକୁ ନାତ ମାରିବା ସାଙ୍ଗେ ସମାନ।
ସରକାର ହିଁ ଦାୟୀ। ତେଣୁ ଚାଷୀମାନଙ୍କୁ ଭୁଆଁ ବୋଲି ଆଉ ଏ ଯୁଗରେ ନାହିଁ। ନିଲାମ ପାଇଁ ବନ୍ଦ କରନ୍ତୁ, କେମିତି ଚଲେଇବା ପାଇଁ ବ୍ୟବସ୍ଥା କରନ୍ତୁ।
ନିଲାମ ଇସ୍ତହାରରେ ସମ୍ପତ୍ତିର ସର୍ବନିମ୍ନ ମୂଲ୍ୟ 15 କୋଟି 18 ଲକ୍ଷ ଥିବାବେଳେ ଅମାନତ ରାଶି 75 ଲକ୍ଷ 90 ହଜାର ଟଙ୍କା ଉଲ୍ଲେଖ ରହିଛି। ଗୋଟିଏ ପଟେ ପେଟ ପୋଷିବା ପାଇଁ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଉଥିବା ବେଳେ କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର ପାଇଁ ନାହିଁ ସରକାରଙ୍କ ଯୋଜନା। ନୂଆ କାରଖାନା ତ ଗଢ଼ି ଉଠୁନି, ପୁରୁଣା କାରଖାନା କିପରି ପୁଣି ଥରେ ପୂର୍ବ ଗୌରବ ଫେରିପାଇବ ଏନେଇ କାହାର ନିଘା ନାହିଁ। ଏବେ ପ୍ରଶ୍ନ ଉଠୁଛି, ଚିନିକଳର ପୁନରୁଦ୍ଧାର ପାଇଁ କାହିଁକି ଆଗ୍ରହ ଦେଖାଇଲେନି ସରକାର? କ'ଣ ହେବ ଚାଷୀଙ୍କ ଅଂଶଧନର ଭବିଷ୍ୟତ? ପୂର୍ବରୁ ପ୍ରାପ୍ୟ ପାଇନଥିବା କର୍ମଚାରୀ କିପରି ପାଇବେ ବକେୟା? ବଡ଼ମ୍ବା ନରସିଂହପୁରରୁ ସଞ୍ଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।